ଉଦଘାଟିତ ହେଲା ଓଡିଶା ବାସ୍କେଟବଲ ଲିଗ। ଆଜିଠାରୁ ପୁରୀରେ ଆରମ୍ଭ ହୋଇଛି ଓଡିଶା ବାସ୍କେଟବଲ ଲିଗ। ଏଥିରେ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହା 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏହାକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଦ୍ୱାରା ସଦ୍ଭାବନା ଓ ଭାଇଚାରା ବୃଦ୍ଧି ସହ ଶାରୀରିକ ସୁସ୍ଥତା ବଜାୟ ରହିପାରିବ ବୋଲି ଜିଲ୍ଲାପାଳ କହିବା ସହ ପ୍ରଥମ ଥର ପାଇଁ ଏଭଳି ବାସ୍କେଟବଲ ଲିଗ୍ ପୁରୀରେ ହୋଇଥିବାରୁ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଶ୍ରୀ ଭବତରଣ ସାହୁ, କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଶ୍ରୀ ଶୈଳେନ୍ଦ୍ର କୁମାର ଜେନା, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଡେପୁଟି କଲେକ୍ଟର ଶ୍ରୀ ରାକେଶ ପଣ୍ଡା, ଖୋଖୋ ଦଳର ଇଣ୍ଡିଆ କୋଚ୍ ଶ୍ରୀ ସଞ୍ଜୀବ ଶର୍ମା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ପୂର୍ତ୍ତ ବିଭାଗର ଏସ୍ଡିଓ ଶ୍ରୀ ଶୁକଦେବ ସାହୁ, ଜିଲ୍ଲା କ୍ରୀଡ଼ା ଆସୋସିଏସନର ସମ୍ପାଦକ ଶ୍ରୀ ରବିଶଙ୍କର ପ୍ରତିହାରୀ, ଓଡିଶା ବାସ୍କେଟବଲ ଆସୋସିଏସନର ସମ୍ପାଦକ ଶ୍ରୀ ଅଶୋକ ସାହୁ, ଯୁଗ୍ମ ସମ୍ପାଦକ ତଥା ଆବାହକ ଶ୍ରୀ ଅମିତ ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଲିଗ୍ରେ ଛଅଟି ପୁରୁଷ ଓ ଚାରୋଟି ମହିଳା ବାସ୍କେଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ୍ସ, ୱାରିୟର ବାଲେଶ୍ୱର, ଗଞ୍ଜାମ ହୋପର୍ସ, କଟକ ବାରବାଟୀ ଟାଇଗର, ଏମ୍ପରର୍ସ ରାଉରକେଲା, ପୁରୀ ବୁଲ୍ସ, ଉତ୍କଳ ଡ୍ରିବଲର୍ସ, କଳିଙ୍ଗ ସୁଟର୍ସ, ଓଡ଼ିଶା ବ୍ଲକର୍ସ, ଓଡ୍ରୋ ଡ୍ରଙ୍ଗସ୍ ଟିମ୍ ନାମରେ ଏହି 10 ଗୋଟି ଟିମ୍ ଟ୍ରଫି ହାତେଇବା ପାଇଁ ପ୍ରତିଦ୍ୱନ୍ଦିତା କରିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ସୂଚନା ଦେଇଥିଲେ। 26 ତାରିଖ ସନ୍ଧ୍ୟାରେ ବାସ୍କେଟବଲର ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଜେତା ଓ ଅନ୍ୟାନ୍ୟ ଦଳମାନଙ୍କୁ ପୁରସ୍କୃତ କରାଯିବ। ଆବାହକ ଶ୍ରୀ ଦାସ ମହାପାତ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ କହି ରଖୁଛୁ, ଆସନ୍ତାକାଲି ମଧ୍ୟ ଆମର ଜିଲ୍ଲା ସ୍କୁଲ ପରିସରରେ ମାଲଖମ୍ବର ଅଛି କାର୍ଯ୍ୟକ୍ରମ। ଆପଣମାନେ ମଧ୍ୟ ସେଠାର ମଜା ନେଇପାରିବେ। ଏବଂ ଏଠି 26 ତାରିଖ ପର୍ଯ୍ୟନ୍ତ ଯେଉଁ ବାସ୍କେଟବଲ ଚାଲିବ, ଏଥିରେ ନିଶ୍ଚିତ ଭାବରେ ଆପଣଙ୍କର ଯୋଗଦାନ ଅପରିହାର୍ଯ୍ୟ। ଟିକେ ଆସିବେ। ଜିଲ୍ଲା ପ୍ରଶାସନ, ଓଡିଶା ବାସ୍କେଟବଲ ଆସୋସିଏସନ ଏବଂ ଆମର ରାଜ୍ୟ କ୍ରୀଡ଼ା ବିଭାଗ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଆମେ ଅନୁରୋଧ ରଖିବୁ ଅତିରିକ୍ତ ଜିଲ୍ଲାପାଳଙ୍କୁ।
ସେ ଠିଆ ହଉନାହାନ୍ତି।
ଓଡିଶା ବାସ୍କେଟବଲ ଲିଗ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଅଲଗା ଅଲଗା ଜିଲ୍ଲାରୁ ଆସିଥିବା ସବୁ ପ୍ଲେୟର୍ସ ମାନଙ୍କୁ ମୁଁ welcome କରିବା ପାଇଁ ଚାହୁଁଛି ମହାପ୍ରଭୁଙ୍କର ଜମିକୁ और ଆପଣଙ୍କୁ ଅଲ୍ the best କହିବା ପାଇଁ ଚାହୁଁଛି और ଭଲ କରିକି ଖେଳନ୍ତୁ, ସ୍ପୋର୍ଟସମ୍ୟାନ ସ୍ପିରିଟରେ ଖେଳିବେ। ମେ
ମହୋଦୟ, ଆମର ଯୁଗ୍ମ ସଚିବ ଶୈଳେନ୍ଦ୍ର ଜେନା, ଆମର କ୍ରୀଡ଼ା ବିଭାଗର ଉପଜିଲ୍ଲାପାଳ ରହିଛନ୍ତି ଶ୍ରୀଯୁକ୍ତ ଭବତାରଣ ସାହୁ ମହୋଦୟ ଏବଂ ଆମର ପୁରୀ ପୌରପାଳର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ମହୋଦୟ ଆମ ଗହଣରେ ମଧ୍ୟ ଅଛନ୍ତି। ଅଶୋକ କୁମାର ସାହୁ, ଯିଏ ସେକ୍ରେଟାରୀ ଓଡିଶା ବାସ୍କେଟବଲ ଆସୋସିଏସନ, ଅମିତ ଦାସ ମହାପାତ୍ର ଆମର ଯିଏ ରହିଛନ୍ତି ଏ କାମର ମୁଖ୍ୟ ପୁରୋଧା, ଆମର ରବିଶଙ୍କର ପ୍ରତିହାରୀ, ଯିଏ ଆମର ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେଭଳି ସଞ୍ଜୀବ ଶର୍ମା, ଯିଏ ଇଣ୍ଡିଆ ଖୋ ଖୋ ଦଳର କୋଚ୍ ଅଛନ୍ତି, ସେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସମିତି, ପୁରୀ।
ଆଜିର ଯେଉଁ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏହାର କେବେ କେତେ ଦିନ ଚାଲିବ? ଏଥିରେ କେତୋଟି ଟିମ୍ ଅଛନ୍ତି?
ଆମର ଓଡିଶା ବାସ୍କେଟବଲ ଲିଗ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ପୁରୀରେ ଆୟୋଜନ କରାଯାଇଛି। ଏଥିରେ 6 ଗୋଟି ପୁରୁଷ ଟିମ୍ ଏବଂ 4 ଗୋଟି ମହିଳା ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 22, ଆଜି 22 ତାରିଖଠୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏ ଲିଗ୍ କଣ୍ଟିନ୍ୟୁ କରିବ ଏବଂ ଏହାର 26 ତାରିଖ ଦିନ ଉଦଯାପନୀ କରାଯିବ। ଏଥିରେ ବହୁତ ଭଲ ଆମର ଯେଉଁ ବାସ୍କେଟବଲରେ ସିନିୟର ଟିମ୍ରେ ପୁରୁଷ ଏବଂ ମହିଳା ଯେଉଁମାନେ ଅଲ୍ ଇଣ୍ଡିଆରେ ମଧ୍ୟ ପାର୍ଟିସିପେସନ୍ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗଦାନ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ଆମର ଯେଉଁ ଟିମ୍ କରାଯାଇଛି, ଓଡ଼ିଶାରୁ ପୁରୁଷ 6 ଗୋଟି ଟିମ୍ରେ ବିଭକ୍ତ କରାଯାଇଛି ଏବଂ ମହିଳା 4 ଗୋଟି ଟିମ୍ରେ ବିଭକ୍ତ। ବହୁତ ଭଲ ଟିମ୍। ଏ ଆମର ଲିଗ୍ କରିବାର ଉଦ୍ଦେଶ୍ୟ ହେଲା ବାସ୍କେଟବଲକୁ ସାରା ରାଜ୍ୟରେ ପ୍ରଚାରିତ କରିବା ଏବଂ ବହୁତ ଏହାର ଆହୁରି ଡେଭଲପ୍ କରିବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, କ୍ରୀଡ଼ା ପ୍ରତି ପ୍ରୟାସ ଅଛି, ଆମର ଜିଲ୍ଲା କଲେକ୍ଟର ସାର୍ ଯେଉଁ ଇଚ୍ଛା ଶକ୍ତି ଅଛି, ସ୍ପୋର୍ଟସ୍ ପ୍ରତି ଇଚ୍ଛା ଶକ୍ତି ଅଛି, ସେ ଆମକୁ ମାନଙ୍କୁ ପ୍ରେରଣା ଦେବେ ଏବଂ ବାସ୍କେଟବଲର ଖେଳାଳିମାନଙ୍କୁ ଅଧିକ ପ୍ରେରଣା ଦେବେ, ଅଧିକ ଉତ୍ସାହିତ କରିବେ। ଏ ଆମର ଆମେ କ୍ରୀଡ଼ା ପାଇଁ ଗୋଟେ ଭଲ
ବର୍ତ୍ତମାନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନେତୃତ୍ୱରେ ମାନେ ପ୍ରତି ମାସରେ କ୍ରୀଡ଼ା ପାଇଁ ପୁରା ଯେଉଁ ସୁଯୋଗ ଅଛି, ସେଥିପାଇଁ ଆପଣ କି ପ୍ରକାର?
ଆମେ ଭାଗ୍ୟବାନ ଯେ ଆମ ପୁରୀ ମଧ୍ୟ ସ୍ପୋର୍ଟସ୍ ପିଲାମାନଙ୍କର ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ଆମେ ସମର୍ଥ ସାର୍ଙ୍କ ପରି ଜଣେ କଲେକ୍ଟର, ଜିଲ୍ଲାପାଳ ପାଇଛୁ ଏବଂ କ୍ରୀଡ଼ା ପ୍ରତି ତାଙ୍କର ଯେଉଁ ପ୍ରକାର ଇଚ୍ଛା, ଉତ୍ସାହ, ଯେଉଁ ପ୍ରକାର ଇଚ୍ଛା ଶକ୍ତି ଆମମାନଙ୍କ ପାଇଁ ନିଶ୍ଚିତ ମନେ ରହିବ ଯେ ଆମେ ପ୍ରତି ମାସରେ, ପ୍ରତି 3 ମାସରେ ଅନ୍ତରେ ଗୋଟେ ଗୋଟେ ଆମେ ଷ୍ଟେଟ୍ ମିଟ୍ କରିବାକୁ ଯାଉଛୁ। ଷ୍ଟେଟ୍ ଅର୍ଗାନାଇଜେସନ୍, ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଆମେ କରିପାରୁଛୁ। ଆମେ ପ୍ରଥମ ଥର ଆମେ ଓଡ଼ିଶା ରେସଲିଂ କରୁଛୁ, ଓଡ଼ିଶା କବାଡ଼ି କରୁଛୁ, ଓଡ଼ିଶା ଖୋ ଖୋ କରୁଛୁ, ଓଡ଼ିଶା ବାସ୍କେଟବଲ୍ କରୁଛୁ ଏବଂ ବର୍ତ୍ତମାନ କାଲି ମଧ୍ୟ ଆମର ମାଲଖମ୍ବ ମଧ୍ୟ, ଓଡ଼ିଶା ମାଲଖମ୍ବ ସିଲେକ୍ସନ୍ ମଧ୍ୟ କରାଯାଉଛି। ସବୁତକ ଓଡ଼ିଶାରେ ସବୁ ଭଲ ଗେମ୍ ତକ, ଯେଉଁତକ ଆମ ପାଇଁ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଯେଉଁଟା ଉପଯୁକ୍ତ ଉପଯୋଗୀ, ସେଇଟା ମଧ୍ୟ ଆମେ ଜିଲ୍ଲାପାଳଙ୍କ ଇଚ୍ଛା ଯୋଗୁଁ ଆମେ ଏଠି ଅର୍ଗାନାଇଜ୍ କରିପାରୁଛୁ। ବହୁତ ଭଲ ସୁଯୋଗ ଆମ ପାଇଁ। ଆସନ୍ତା ଦିନ ପାଇଁ କ୍ରୀଡ଼ା ଆମ ପାଇଁ ବହୁତ ଭଲ ବାଟ ଆଣିବ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।